ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଏ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବି ଗୋଟିଏ ବସିବା ପୋଜିସନ୍। ପ୍ରେଗନେନ୍ସି ସମୟରେ ଗୋଟେ ପୋଜିସନ୍ ଅଛି, ଯେଉଁ ପୋଜିସନ୍ରେ ଆପଣ ବସିଲେ କ'ଣ ହେବ, ଆପଣଙ୍କର ଶିଶୁଟା ପୋଷ୍ଟେରିୟର ପୋଜିସନ୍ରେ ଆସିବ। ଡେଲିଭରି ସମୟରେ ଆପଣଙ୍କର ନର୍ମାଲ ଡେଲିଭରି ଚାନ୍ସେସ୍ ବଢ଼ିଯିବ। ଆଉ ଯେଉଁ ଲେବର ପେନ୍ ଆପଣଙ୍କର କମ୍ ସମୟ ପାଇଁ ହେଉଛି, ଟିକେ ଟିକେ ହେଉଛି, ସେଇଟା ଆପଣଙ୍କର ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେବ। ଆଉ ଲେବର ପେନ୍ ଷ୍ଟାର୍ଟ ହେଲେ କ'ଣ ହେବ, ଆପଣଙ୍କର ନର୍ମାଲ ଡେଲିଭରି ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ବସିବା ପୋଜିସନ୍ରେ ହେଉଛି ଆପଣ କ'ଣ କରିବେ, ଗୋଟେ ଷ୍ଟୁଲ୍ ନେଇଯିବେ ଯେଉଁଟାକି 25 ସେଣ୍ଟିମିଟରର ଥିବ। ତ ସେ ଷ୍ଟୁଲ୍ ଉପରେ ଆପଣ ବସିବେ। ଆଉ ଆପଣ ଷ୍ଟାର୍ଟିଂରୁ ଫର୍ଷ୍ଟ ମନ୍ଥରୁ କଲେ ବହୁତ ଭଲ। ଏଥିରେ କ'ଣ ହେବ, ଯଦି ଆପଣ ଷ୍ଟାର୍ଟିଂରୁ ଏମିତି ବସୁଛନ୍ତି ତାହେଲେ ବସିବାର ବି ପୋଜିସନ୍ ଅଛି, ମୁଁ ଏଇନେ କହିବି। ତ ବସିଲେ କ'ଣ ହେବ, ଷ୍ଟୁଲ୍ ଉପରେ ଶିଶୁଟା ଲାଷ୍ଟ ଟ୍ରାଇମେଷ୍ଟରରେ ଯେତେବେଳେ ସେ ତାର ମୁଣ୍ଡଟା ତଳକୁ କରିବ, ପୋଷ୍ଟେରିୟର ପୋଜିସନ୍ରେ ହିଁ ସେ ତଳକୁ ଆସିବ। ଆଉ ପୋଷ୍ଟେରିୟର ପୋଜିସନ୍ରେ କ'ଣ ହୁଏ, ବେବିଟା ମୁଣ୍ଡ ଯେତେବେଳେ ତଳକୁ କରିଥାଏ ତ ଆରାମସେ ନର୍ମାଲ ଡେଲିଭରି ହେଇଯାଇଥାଏ, ନର୍ମାଲ ଡେଲିଭରିରେ ପ୍ରୋବ୍ଲେମ୍ ହେଇନଥାଏ। ତ ଆପଣ କ'ଣ କରିବେ, 25 ସେଣ୍ଟିମିଟର ଷ୍ଟୁଲ୍ ନେଇଯିବେ। ଦେଖିବେ କିନ୍ତୁ ସେ ଷ୍ଟୁଲ୍ ଉପରେ ଗଦି, ଯେଉଁ ଗଦି ଅଛି, ଗଦି ଟାଇପ୍ର ଥିବ, କୁସନ୍ ଲାଗିଥିବ। କାରଣ ପ୍ଲାଷ୍ଟିକ୍ର ହାର୍ଡ଼ ଷ୍ଟୁଲ୍ ଉପରେ ଆପଣ ଯଦି ବହୁତ ସମୟ ଧରି ବସୁଛନ୍ତି ତାହେଲେ ଟିକେ ଅଣ୍ଟା ପେନ୍ ହେଇଥାଏ। ସେଥିପାଇଁ ଆପଣ ଟିକେ ଗଦିବାଲା ଷ୍ଟୁଲ୍ ନେବେ 25 ସେଣ୍ଟିମିଟରର। ବସିବେ କେମିତି, ଆପଣଙ୍କର ଏମିତି ଷ୍ଟ୍ରେଟ୍ ହେଇକି ବସିଯିବେ। ଷ୍ଟ୍ରେଟ୍ ହେଇକି ବସିଲା ପରେ ଆପଣଙ୍କର ଯେଉଁ ଆଣ୍ଠୁ ଆଉ ଯେଉଁ ଆପଣଙ୍କର ତଳ ପାଦ ଅଛି, ପାଦ ଆଉ ଆଣ୍ଠୁ ଏକଦମ ଷ୍ଟ୍ରେଟ୍ ହେଇକି ରହିବା କଥା। ଆପଣଙ୍କର ଯେଉଁ ହିପ୍ ଅଛି, ଆପଣଙ୍କର ଯେଉଁ ବମ୍ ପୋର୍ସନ୍ ହିପ୍ ଅଛି, କମର ପୋର୍ସନ୍, ସେଇ ପୋର୍ସନ୍ଟା ଆଉ ଆଣ୍ଠୁଟା ଏକଦମ ଷ୍ଟ୍ରେଟ୍ 90 ଡିଗ୍ରୀ ହେଇକି ରହିବା କଥା। ଏକଦମ 90 ଡିଗ୍ରୀ ହେଇକି ଆପଣଙ୍କର ବସିବାର ଅଛି। ଆଉ ଏମିତି ହେଇକି ଷ୍ଟ୍ରେଟ୍ ହେଇକି 10 ମିନିଟ୍ ପର୍ଯ୍ୟନ୍ତ ବସନ୍ତୁ। ତାପରେ କ'ଣ କରିବେ, ଯଦି ଟିଭି ବି ଦେଖୁଛନ୍ତି ତ କାନ୍ଥରେ ଏମିତି ପୁରା ଡେରି ହେଇକି ଆରାମସେ ବସିକି ଏକଦମ ଷ୍ଟ୍ରେଟ୍ ପୋଜିସନ୍ରେ ଆପଣ ଦେଖନ୍ତୁ। ଏଇଟା ଗୋଟିଏ ପୋଜିସନ୍, ଏଇଟା ଗୋଟେ ଆକ୍ଚୁଆଲି ୟୋଗା। ତାପରେ ଯେତେବେଳେ ଆପଣଙ୍କର 9 ମନ୍ଥସରେ ଷ୍ଟାର୍ଟ ହେଉଛି ଲେବର ପେନ୍, ଲେବର ପେନ୍ ଯେତେବେଳେ ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଛି ସେତେବେଳେ ଆପଣ କ'ଣ କରିବେ, ଛୁଆମାନେ ଯେମିତି, ଛୋଟ ଶିଶୁମାନେ ଯେମିତି କ୍ରଲ୍ କରିଥାନ୍ତି, ଯେମିତି ଆଣ୍ଠେଇକି ହାମ୍ବୁଡ଼େଇଥାନ୍ତି, ସେଇ ପୋଜିସନ୍ ଆପଣଙ୍କୁ ଏମିତି କ୍ରଲ୍ କରିବାର ନାହିଁ, ହାମ୍ବୁଡ଼େଇକି ସେଇ ପୋଜିସନ୍ରେ ଆପଣଙ୍କୁ ଫ୍ରିଜ୍ ହେଇକି ରହିବାର ଅଛି। ସେଇ ପୋଜିସନ୍ରେ ଟିକେ ସମୟ ପର୍ଯ୍ୟନ୍ତ ରହିଯାଆନ୍ତୁ। ତାପରେ ସ୍କ୍ୱାଟ୍ କରନ୍ତୁ। ସ୍କ୍ୱାଟ୍ର ଏଇ ଟାଇପ୍ର ସ୍କ୍ୱାଟ୍ କରନ୍ତୁ, 5-6 ଥର କରନ୍ତୁ। ଦେଖିବେ ଆପଣଙ୍କର ଲେବର ପେନ୍ ଏକଦମ ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯିବ। ତ ଗୋଟେ କାମ କରନ୍ତୁ, 50 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। 50 କାଉଣ୍ଟ କରିକି ସ୍ଲୋ ସ୍ଲୋ ୱାକ୍ କରନ୍ତୁ। ୱାକ୍ କରିସାରିଲା ପରେ ଘରେ ହିଁ ଆପଣ କରିପାରିବେ, ଯେତେବେଳେ ଆପଣଙ୍କ ଲେବର ପେନ୍ ଟିକେ ଟିକେ ଷ୍ଟାର୍ଟ ହେଉଥିବ। ୱାକ୍ କରିଲା ପରେ ତାପରେ ଆପଣଙ୍କର ଏମିତି ହାମ୍ବିଡ଼େଇକି ଏମିତି କ୍ରଲ୍ ପୋଜିସନ୍ରେ ଆପଣ ଟିକେ ରହିଯାଆନ୍ତୁ। ସେଇଟା ଆପଣ 10 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। ତାପରେ ଛିଡ଼ା ହେଇଯାଆନ୍ତୁ। ଛିଡ଼ା ହେଇକି ଆପଣ ସ୍କ୍ୱାଟ୍ କରନ୍ତୁ। ସ୍କ୍ୱାଟ୍ 4-5 ଥର କରନ୍ତୁ, କାଫି ବହୁତ ଭଲ। ତାପରେ ଦେଖିବେ ଆପଣଙ୍କର ଯେଉଁ ଲେବର ପେନ୍ଟା ଏକଦମ ଜଲ୍ଦି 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 ଷ୍ଟାର୍ଟ ହେବ। ତ ଯଦି ଏଇସବୁ କରିଲା ଭିତରେ ଆପଣଙ୍କୁ ଲାଗୁଛି ଆପଣ ବହୁତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ ଅସୁବିଧା ହେଉଛି, ଆଉ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କ'ଣ କରନ୍ତୁ, ବସିଯାଆନ୍ତୁ। ଯେଉଁ ତିନିଟା ମୁଁ ୟୋଗା ପୋଜ୍ କହିଲି, ସ୍କ୍ୱାଟ୍, ସ୍ଲୋ ୱାକ୍ ଆଉ କ୍ରଲ୍ ପୋଜିସନ୍, ଏଇ ତିନିଟା ଆପଣ ବସିକି ବି କରିପାରିବେ। ତିନି ୟୋଗା ପୋଜ୍ ଭିତରେ ଆପଣ ଗ୍ୟାପ୍ ବି ଦେଇପାରିବେ, ବସିକି ଆରାମସେ କରି ବି ପାରିବେ ଟିକେ ରେଷ୍ଟ ନେଲା ପରେ। ତ ଦେଖିବେ ଆପଣଙ୍କର ନର୍ମାଲ ଡେଲିଭରିର ଚାନ୍ସେସ୍ ବଢ଼ିଯିବ ଆଉ ଆପଣଙ୍କର ନର୍ମାଲ ଡେଲିଭରି ବି ହେବ। କିନ୍ତୁ ୟା ସହ ଆଉ କେତେଟା ଫ୍ୟାକ୍ଟର ଅଛି ଯେଉଁଟା ନର୍ମାଲ ଡେଲିଭରିକୁ ଇନଫ୍ଲୁଏନ୍ସ କରିଥାଏ। ତ ଏଥିରେ ହେଇଥାଏ କ'ଣ, ଏଇ ୟୋଗାରେ ହେଇଥାଏ କ'ଣ, ଶିଶୁଟା ଜଲ୍ଦି ଜଲ୍ଦି ତାର ଯେଉଁ ମୁଣ୍ଡଟା ତଳକୁ ହେଇଥାଏ, ସେ ଜଲ୍ଦି ଜଲ୍ଦି କ'ଣ ହେଇଥାଏ, ତଳକୁ ଯେଉଁ ଖସିଥାଏ, ପୋଷ୍ଟେରିୟର ପୋଜିସନ୍ରେ ହିଁ ତଳକୁ ଖସିଥାଏ। ବ୍ରିଚ୍ ବେବି ବି ଏଇସବୁ ୟୋଗାରେ ତାର ପୋଜିସନ୍ଟା ଚେଞ୍ଜ ହେଇଥାଏ। ତ ସେଥିରେ କ'ଣ ହେବ, ଆପଣଙ୍କର ନର୍ମାଲ ଡେଲିଭରି ଚାନ୍ସେସ୍ ବଢ଼ିଯିବ। ଆଉ ଆପଣ ଯେଉଁ ସ୍କ୍ୱାଟ୍ କରୁଛନ୍ତି, ଏଇଥିରେ ଆପଣଙ୍କର କ'ଣ ହେଇଥାଏ, ଯେଉଁ ଭେଜିନାଲ ପାର୍ଟ ଅଛି, ସର୍ଭିକ୍ସ ଅଛି, ତା ଉପରେ ପ୍ରେସର ପଡ଼ିଥାଏ ଆଉ ସେଇଟା ଏକଦମ ଲୁଜ୍ ହେବା ଷ୍ଟାର୍ଟ ହେଇଥାଏ, ଲୁଜ୍ ହେଇଥାଏ, ଓପନ୍ ହେଇଥାଏ ଆଉ ଆପଣଙ୍କର ଲେବର ପେନ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇକି ନର୍ମାଲ ଡେଲିଭରି ଚାନ୍ସେସ୍ ବଢ଼ିଯାଇଥାଏ। ୟା ସହ ଯଦି ଆପଣଙ୍କର ୱାଟର ବ୍ରେକ୍ ହେଉଛି, ତ ଯଦି ଆପଣଙ୍କର ୱାଟର ବ୍ରେକ୍ ହେଉଛି ତାହେଲେ ତ ନର୍ମାଲ ଡେଲିଭରି ଚାନ୍ସେସ୍ କମିଯାଇଥାଏ। ଯଦି ଆପଣଙ୍କର ବିପି ନର୍ମାଲ ଅଛି, କଣ୍ଟ୍ରୋଲରେ ଅଛି, କିଛି ହାଇ ନାହିଁ କି ଲୋ ନାହିଁ, ପୁରା ପ୍ରପର୍ ଅଛି, ତାହେଲେ ବି ଯଦି ଆପଣ ଏସବୁ ୟୋଗା କରିବେ ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ଚାନ୍ସେସ୍ ବଢ଼ିଯିବ। ଆଉ ଯଦି ଆପଣ ପୁରା ମେଡ଼ିକାଲି ଫିଟ୍ ଅଛନ୍ତି, ପୁରା ଆକ୍ଟିଭ୍ ଲେବର ପେନ୍ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ ଭଲ କି ଯଦି ଛୁଆଟାକୁ ତଳକୁ ଠେଲୁଛନ୍ତି, ପୁସ୍ କରିପାରୁଛନ୍ତି, ତାହେଲେ ଆପଣଙ୍କର ଡେଫିନେଟଲି 100% ଆପଣଙ୍କର ନର୍ମାଲ ଡେଲିଭରି ହିଁ ହେବ, ଯଦି କିଛି ଆଉ ମେଡ଼ିକାଲି କମ୍ପ୍ଲିକେସନ୍ ଆସିବନି ତାହେଲେ।
ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।